ଦରଜୀ ସେବକଙ୍କ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କର ଘୋଡ଼ଲାଗି ବସ୍ତ୍ର ତିଆରି କରାଯାଉଛି। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ମହାପ୍ରଭୁଙ୍କ ଶୀତଦିନରେ ଶୀତବସ୍ତ୍ର ବ୍ୟବହାର କରନ୍ତି। ଏହାକୁ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ ମଧ୍ୟ କୁହାଯାଏ। ଘୋଡ଼ଲାଗି ପାଇଁ ଦରଜୀ ସର୍ଦ୍ଦାର ବିକାଶ ମହାପାତ୍ର ଖଣ୍ଡୁଆ ପାଟକୁ ଅତି ନିଷ୍ଠାର ସହିତ ହବିଷ ପାଳନ କରି ଅତି ଆନନ୍ଦରେ ମହାପ୍ରଭୁଙ୍କ ଲାଗି ଘୋଡ଼ଲାଗି ବସ୍ତ୍ର ତିଆରି କରିବାରେ ବ୍ୟସ୍ତ ରହୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦରଜୀ ସର୍ଦ୍ଦାରଙ୍କୁ ଖଣ୍ଡୁଆ ପାଟ ସୂତା ଯୋଗାଇବା ସହିତ ମଜୁରୀ ମଧ୍ୟ ଦିଆଯାଇଥାଏ।
ବିକାଶ ମହାପାତ୍ର, ମୁଁ ହେଉଛି ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ ଓଢ଼ଣ ଷଷ୍ଠୀ ନିମନ୍ତେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି। 29 ତାରିଖ ରହୁଛି ମହାପ୍ରଭୁଙ୍କର ଘୋଡ଼ ଲାଗି ଇଏ ରହିଛି। ଯେହେତୁ ସଂସାରର ମାଲିକ ଯିଏ, ସେ ତାର ମାନେ ଇଏ ଶୀତକୁ ସହିତ ମହାପ୍ରଭୁ ନିଜେ ସଂଘର୍ଷ କରି ମହାପ୍ରଭୁ ଯେତେବେଳେ ସେ ଶୀତଠାରୁ ହାରିଥିଲେ, ବର୍ତ୍ତମାନ ସେଥିପାଇଁ ମହାପ୍ରଭୁ ଘୋଡ଼ ବସ୍ତ୍ର ପିନ୍ଧନ୍ତି, ସେଥିପାଇଁ ଘୋଡ଼ ଲାଗି ହେଇଥାଏ। ବର୍ତ୍ତମାନ ଏଇସବୁ ଘୋଡ଼ ଆମକୁ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ମାନେ ସୂତା ବୁଟା ବାଇଶିହାତିଆ ଆଉ ଗୀତିଗୋବିନ୍ଦ ପାଟ ଓ ପତନୀ ଏଇସବୁ ଯେଉଁ ମନ୍ଦିର ପ୍ରଶାସନ ଯୋଗେଇଥାନ୍ତି ନାଜିରଙ୍କ ମାଧ୍ୟମରେ। ଓ ଦେଉଳକରଙ୍କ କହିବା ମୁତାବକ ସବୁ ଆମର ଯାହା ସବୁ କାର୍ଯ୍ୟ ହୋଇଥାଏ, ସବୁ କାର୍ଯ୍ୟ ସର୍ଦ୍ଦାର ହିସାବରେ ସବୁ କାର୍ଯ୍ୟ ମୁଁ କରିଥାଏ। ବର୍ତ୍ତମାନ ଏଇସବୁ କାର୍ଯ୍ୟକୁ ଆମର ରହିଛି ଆମର 16 ହାତିଆ ଚାରିପଟିଆ ଚାରୋଟି, 12 ହାତିଆ ଚାରିପଟିଆ ଚାରୋଟି ଦୁଇଟି, ଆଉ ପତନୀରେ ଦୁଇ ପଟିଆ ଦୁଇଟି, ପାଟ ଗୀତିଗୋବିନ୍ଦ ପାଟରେ ଦୁଇ ପଟିଆ ଦୁଇଟି ଓ ରହିଛି ଏମିତି ଅନେକ, ଯେମିତି କାକୁଡ଼ି ଖାଇ, ଦକ୍ଷିଣକାଳୀ, ଗରୁଡ଼, ପତିତ ପାବନ, ଗୁଣ୍ଡିଚାର ନୃସିଂହ, ଏମିତି ଅନେକ ସବୁ ମାନେ ପାର୍ଶ୍ୱ ଦେବାଦେବୀ ସବୁ ଏମିତିଙ୍କର ସମସ୍ତଙ୍କର ଘୋଡ଼ ବସ୍ତ୍ର ସବୁ ରହିଛି। ୟା ଭିତରେ ରହିଛି ମୁଦିରଥ ଏକୋଟି, ଖଟ ପାଛୁଡ଼ି, ଫୁଲ ଛେଦା ଆଉ ଏମିତି ଅନେକ ସବୁ କାର୍ଯ୍ୟ ରହିଛି। ତାଙ୍କ କାର୍ଯ୍ୟ ବର୍ତ୍ତମାନ ମହାପ୍ରଭୁଙ୍କ ଏଇସବୁ କାର୍ଯ୍ୟ ଆମର 90 ଭାଗ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟାୟ ହେଇଗଲାଣି, ଆଉ ଅଳ୍ପ କିଛି ସମୟ ରହିଛି। ଯେହେତୁ ଆଜି ଆମେ କାର୍ଯ୍ୟ ସାରିଲେ କାଲି ସକାଳ ହେଉଛି 10ଟା ଭିତରେ ମନ୍ଦିର ଗାରଦରେ ଏଇସବୁ ଜିନିଷ ଆମେ ଦେବୁ। ବର୍ତ୍ତମାନ ଏଇ କାର୍ଯ୍ୟ ଦେଲେ ଆମକୁ ୟା ଦେହରେ ଆମକୁ 300 ଟଙ୍କାଟି ମିଳିଥାଏ। ବର୍ତ୍ତମାନ ଏଇସବୁ କାର୍ଯ୍ୟ କରିବାକୁ ଆମକୁ 2 ଦିନ ସମୟ ଲାଗିଥାଏ। ବର୍ତ୍ତମାନ ଏଇ କାର୍ଯ୍ୟ ଆମର ସରିବା ଉପରେ ହେଲାଣି। ବର୍ତ୍ତମାନ ଏଇ କାର୍ଯ୍ୟ କରିବା ପାଇଁ ଆମେ ଅରୁଆ ହବିଷ ଖାଇକି ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟ କରିଥାଉ।
ଏଇ ଘୋଡ଼ଲାଗି କାର୍ଯ୍ୟ କେବେଠାରୁ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଦେଖନ୍ତୁ, ଏଇ କାର୍ଯ୍ୟ ଆମର ହେଉଛି ମାନେ 29 ତାରିଖରେ କାର୍ଯ୍ୟ ହେଲେ ଆମେ 27 ତାରିଖ ଭିତରେ କାର୍ଯ୍ୟ ଦେବା କଥା। ବର୍ତ୍ତମାନ ଆମର ହେଉଛି କାଲି ମାନେ ସବୁ କନା ଘୋଡ଼ ଫୋଡ଼ ସବୁ କନା ଯାହା ଜାଣିବା କଥା ଆଣିକି ବର୍ତ୍ତମାନ ଆଜି ସବୁ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବି।
ଠାକୁରଙ୍କର ଘୋଡ଼ ଲାଗି କେତେ ଦିନ ଧରି ଚାଲିଥାଏ?
ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଏଇ କାର୍ଯ୍ୟ ଆମକୁ 2 ଦିନ ସମୟ ଲାଗିଥାଏ। ବର୍ତ୍ତମାନ ଠାକୁରଙ୍କର ଏଇ ବର୍ତ୍ତମାନ ଏଇନେ ମହାପ୍ରଭୁ ଏଇନେ ମାସ ମାସ ଧରିକି ଘୋଡ଼ ସବୁ ପିନ୍ଧିକି ରହିଥାନ୍ତି।
ଠାକୁରଙ୍କର କେତେ ଦିନ? ମାସ ମାସକର
ହଁ, ବର୍ତ୍ତମାନ ମନ୍ଦିର ପ୍ରଶାସନ ଯେଉଁ ଆମର ଯେଉଁ ଗଡ଼ା ଦେଇଥାଏ, ବର୍ତ୍ତମାନ ପ୍ରଥମ ଘୋଡ଼ଟି ଯେଉଁ ଲାଗିଥାଏ ମହାପ୍ରଭୁଙ୍କ ଘରେ, ସେଇଟା ମନ୍ଦିର ପ୍ରଶାସନ ସେ ଗଡ଼ା ପତନି ଏସବୁ ଦେଇ ପାଟ ଯୋଗେଇଥାନ୍ତି। ଓ ତାପରେ ରହିଥାଏ ଯେମିତି ଭକ୍ତ କିଏ ଆସିଲେ ସେ ପାଟ କି ଯିଏ ଯାହା ଦେବ କି କ'ଣ ଯାହା ଦେବାର ଅଛି, ମଖମଲ କନାରେ ଯେମିତି ତାଙ୍କ 7 ବାର 7 ଇଏରେ ସବୁ ମଖମଲ କନାରେ କିଏ ଘୋଡ଼ କରିଥାଏ ଦିଅନ୍ତି, ସବୁ ଘୋଡ଼ ଫୋଡ଼ ହେଇକି ମହାପ୍ରଭୁଙ୍କୁ ଲାଗିଥାଏ। ମହାପ୍ରଭୁ ଏଇନେ ମାସେ ଦେଢ଼ ମାସ ମଧ୍ୟ ଏଇନେ ଘୋଡ଼ରେ ତାଙ୍କର ମାନେ ଶୀତ ଦିନଟା ଏଇନେ ମହାପ୍ରଭୁ ଘୋଡ଼ ପିନ୍ଧିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।